ରାଜ୍ୟର ଅନ୍ୟତମ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ କଳିଙ୍ଗ ଟିଭିର ଷଷ୍ଠ ପ୍ରତିଷ୍ଠା ଦିବସ। ସକାରାତ୍ମକ, ଗଠନମୂଳକ ଓ ବାସ୍ତବବାଦୀ ଖବର ପରିବେଷଣ, ଏପରି କିଛି ଲକ୍ଷ୍ୟ ନେଇ 2015ରେ ଜନ୍ମ ନେଇଥିଲା। ଏହି 6 ବର୍ଷରେ, ଏହି 5 ବର୍ଷରେ କଳିଙ୍ଗ ଟିଭି ତାର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହିଁ। ସମାଜସେବା ଓ ଲୋକଙ୍କ ପ୍ରତି ଥିବା ତାର ଉତ୍ତରଦାୟିତ୍ୱକୁ ପାଳନ କରିଆସୁଛି। ନିଜ ବକ୍ତବ୍ୟରେ ଏଭଳି କହିବା ସହ କଳିଙ୍ଗ ଟିଭିର ଅଗଣିତ ଦର୍ଶକ, ଶୁଭେଚ୍ଛୁଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ ସଂସ୍ଥାର ସମସ୍ତ କର୍ମଚାରୀ, ଅଧିକାରୀ ଏବଂ ରିପୋର୍ଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବର୍ଷଗୁଡ଼ିକ ପରି ଆଗାମୀ ଦିନରେ ମଧ୍ୟ କଳିଙ୍ଗ ଟିଭି ଦର୍ଶକଙ୍କ ପାଖରେ ନିଜର ବିଶ୍ୱସନୀୟତା ଏବଂ ନିରପେକ୍ଷତା ଯେମିତି ବଜାୟ ରଖିବ, ସେଥିପ୍ରତି ଧ୍ୟାନ ଦେବାକୁ ଡକ୍ଟର ସାମନ୍ତ ପରାମର୍ଶ ଦେଇଛନ୍ତି। କୋଭିଡ ସମୟରେ ଫିଲ୍ଡରେ କାମ କରୁଥିବା କଳିଙ୍ଗ ଟିଭିର ସମସ୍ତ କର୍ମଚାରୀ ନିଜକୁ ସୁରକ୍ଷିତ ରଖିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କଳିଙ୍ଗ ଟିଭି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। କୋଭିଡ ନିୟମକୁ ମାନି ନିଆରା ଢଙ୍ଗରେ ଉତ୍ସବ ଆୟୋଜିତ ହୋଇଥିଲା। ସଭାଗୃହରେ କେବଳ ବିଭାଗୀୟ ମୁଖ୍ୟମାନେ ସାମାଜିକ ଦୂରତ୍ୱ ରକ୍ଷା କରି ଉପସ୍ଥିତ ଥିଲେ। ଭର୍ଚୁଆଲ ମିଟିଂରେ ବିଭିନ୍ନ ଜିଲ୍ଲା ଓ ବ୍ଲକ ପ୍ରତିନିଧି ଯୋଡ଼ି ହୋଇଥିଲେ। ଏହି ବୈଠକରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ କଳିଙ୍ଗ ଟିଭିର ଉପଦେଷ୍ଟା ଉମାପଦ ବୋଷ, ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ପ୍ରଥମେ ଆଜିକାର ଏଇ ଯେଉଁ ପ୍ରତିଷ୍ଠା ଦିବସରେ କଳିଙ୍ଗ ଟିଭିର ସମସ୍ତ କର୍ମଚାରୀ ବୃନ୍ଦ ବା ସଦସ୍ୟ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆପଣମାନେ 6 ବର୍ଷ କଳିଙ୍ଗ ଟିଭିକୁ ବଞ୍ଚେଇ ରଖିଛନ୍ତି, ବହୁତ ଭଲ ଭାବରେ ବଞ୍ଚେଇ ରଖିଛନ୍ତି ଏବଂ କଳିଙ୍ଗ ଟିଭିକୁ ଏପର୍ଯ୍ୟନ୍ତ ଆସିବା ପାଇଁ ସାହାଯ୍ୟ କରିଛନ୍ତି। ଆଶା କରୁଛି ଆପଣମାନେ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନେ ଏ କରୋନା ଭିତରେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ଯଦିଓ ଅସୁବିଧା, ଦୁଃଖ ସବୁକିଛି ହେଉଥିବ, ତଥାପି ମୁଁ ଆଶା କରେ ଯେ ଆପଣମାନେ ନିଶ୍ଚିତ ଭାବରେ ସତର୍କତାର ସହିତ ନିଜ ପରିବାର ସହିତ ରହୁଥିବେ। ମୋତେ ବହୁତ ଖୁସି ଲାଗେ, ଆମର ଜନ୍ମଦିନ ଠାରୁ ଆମେ ଯାହା ଆମର ସିଦ୍ଧାନ୍ତ ନେଇଥିଲୁ, ସେଇଟାକୁ ଏପର୍ଯ୍ୟନ୍ତ ଆପଣମାନେ ପାଳନ କରି ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ଆପଣଙ୍କ ଟିଭିର ଜନ୍ମଦିନରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ସାରା ଓଡ଼ିଶାରେ ଥାଇ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ କଳିଙ୍ଗ ଟିଭି ଆଜି ଛିଡ଼ା ହେଇଛି। ଆଜି ଏଇ ଷଷ୍ଠ ପ୍ରତିଷ୍ଠା ଦିବସରେ ଏଇ ଯେଉଁ ଅଗଣିତ ଆମର ରିପୋର୍ଟର ବନ୍ଧୁ, ଯେଉଁମାନେ ଦୂର ଦୂରାନ୍ତରେ ଥାଇକି ଆମକୁ ଖବର ଏଠିକି ଯୋଗାଉଛନ୍ତି, ଆମ ଇନପୁଟ୍ ଟିମ୍, ଆମ ଆଉଟପୁଟ୍ ଟିମ୍, ଆମ ଟେକ୍ନିକାଲ ଟିମ୍, ତେଣୁକରି କଳିଙ୍ଗ ଟିଭି ପରିବାର ତରଫରୁ ଆମେ ସମସ୍ତେ ପ୍ରତିଷ୍ଠାତାଙ୍କୁ ବିନମ୍ର ପ୍ରଣାମ ଜଣାଉଛୁ ଏଇ ଦିନରେ। ଆଜି ଷଷ୍ଠ ପ୍ରତିଷ୍ଠା ଦିବସରେ ମୁଁ କେବଳ କଳିଙ୍ଗ ଟିଭିର ପରିବାରରୁ ଆଶା କରିବି ଯେ ଆମେମାନେ ଯାହା ବି ହେଲେ ସମସ୍ତଙ୍କ ହାତ ସବୁ ଆଙ୍ଗୁଳି ଯୋଡ଼ି ହେଲେ ହାତ ମୁଠାଟା ଟାଣ ହେବ। ତେଣୁକରି ଆମେ ସମସ୍ତେ ମିଳିମିଶି କାମ କରିବା।
ବର୍ତ୍ତମାନ ଗୋଟେ ସମୟ ଆସିଛି, ସାରା ପୃଥିବୀ ପରୀକ୍ଷା ଦେଉଛି। ସାରା ପୃଥିବୀର ଲୋକ ଗୋଟିଏ ସମୟରେ ପରୀକ୍ଷାରେ ବସିଛନ୍ତି, କରୋନା। ତେଣୁ ୟାଠୁ ବଡ଼ ପରୀକ୍ଷା ଆଉ ବଡ଼ ଚ୍ୟାଲେଞ୍ଜ ଆଉ କିଛି ନାହିଁ। ତା ଭିତରେ ଗଣମାଧ୍ୟମରେ କାମ କରିବା ଯେ କେତେ କଷ୍ଟସାଧ୍ୟ ବ୍ୟାପାର, ସେ ଯେଉଁମାନେ କାମ କରୁଛନ୍ତି ସେମାନେ କହିପାରିବେ। ଏବଂ କଳିଙ୍ଗ ଟିଭି ମୁଁ ଭାବୁଛି ଏ ଦିଗରେ ଆଗରେ ରହିବ। ପ୍ରତିଯୋଗିତା ହେଉଛି ମଣିଷ ଜୀବନର ସବୁଠୁ ବଡ଼ ବାଧା। ତା ଭଳିଆ ହେବି କହିଲା ମାନେ ସିଏ ଯେତିକି ସେତିକିରେ ତୁମେ ରହିଲ, କାହିଁକିନା ସେଇଟା ତୁମର ଲକ୍ଷ୍ୟ ହେଇଗଲା, ତା ଉପରକୁ ଯାଇପାରିବନି। ତେଣୁ ନିଜ ଶୈଳୀରେ ନିଜେ ଆଗେଇବାଟା ହେଉଛି ସବୁଠୁ ବଡ଼। ଏହା ହେଉଛି ଅଚ୍ୟୁତ ସାମନ୍ତଙ୍କର ଏକ ବିଶେଷତ୍ୱ।
ଫାଷ୍ଟ ହେଲା ରିଲାଏବିଲିଟି, ଆମର ହେଲା ମୂଳ ପୁଞ୍ଜି। ଆମେ କୌଣସି ଏମିତି କିଛି ସେନ୍ସେସନାଲିଜିମ୍ କରିବାକୁ ଯାଇକି ଆମର ଯେଉଁଟା ମେନ୍ USP, ତାକୁ ଆମେ କେବେ ହେଲେ କମ୍ପ୍ରମାଇଜ୍ କରିବାକୁ ଦେବା ନାହିଁ। ଦୁଇରେ ହେଲା କି ଆମେ ଟିମ୍ ସ୍ପିରିଟ୍ ଆଉ ପୁରା କମ୍ପ୍ଲିଟ୍ ୟୁନିଟି ରଖିକି ଆମେ କାମ କରିବା। ତେଣୁ ଟେକ୍ନୋଲୋଜି ଯାହା ଚ୍ୟାଲେଞ୍ଜ ଅଛି, ଆପଣମାନେ ତାକୁ ୟୁଜ୍ କରନ୍ତି। ଆଉ ଟେକ୍ନୋଲୋଜି ଯଦି ଆପଣମାନେ ଠିକ୍ ବେସ୍ ରଖିକି ଚାଲିବେ, ଆମେ ଆଗକୁ ହିଁ ଯାଇପାରିବା, ଏଥିରେ କୌଣସି ଦ୍ୱିମତ ନାହିଁ।
ମୋର ସମସ୍ତ ସହଯୋଗୀମାନଙ୍କ ପାଖରେ ପ୍ରଥମେ ନିଜର କୃତଜ୍ଞତା ଜ୍ଞାପନ କରିବି। ମୋର ପ୍ରତିଷ୍ଠାତାଙ୍କର ଉଦ୍ୟମରେ କୌଣସି ପ୍ରକାର ବାଧା ଏପର୍ଯ୍ୟନ୍ତ ହେଇନାହିଁ।
ଏବଂ 6 ବର୍ଷ ଧରିକି ନିରବିଚ୍ଛିନ୍ନ ଭାବରେ ଯେଉଁ ସହଯୋଗ, ଯେଉଁ ପ୍ରେରଣା ସେ ଦେଇଛନ୍ତି, ଯାହାକୁ ନେଇକି ଆମେ ଆଗେଇ ଚାଲିଛୁ। CMD Himanshu sir ଏବଂ ଚିଫ୍ ଏଡିଟର ସୌମ୍ୟଜିତ ସାର୍ଙ୍କର ଯେଉଁ ପ୍ରକାର ମାର୍ଗଦର୍ଶନ ରହିଛି ଏବଂ ସମସ୍ତଙ୍କୁ ନେଇକି ସେମାନେ ଯେଉଁଭଳି ଭାବରେ ଟିମ୍ ପରଫର୍ମ କରୁଛି, ସିଏ ମଧ୍ୟ ଆଗାମୀ ସମୟରେ ଜାରି ରହିବ। ଏବଂ କଳିଙ୍ଗ ଟିଭି ପରିବାରର ସମସ୍ତଙ୍କୁ, ଯେଉଁମାନେ ଉପଦେଷ୍ଟା ଅଛନ୍ତି, କଳିଙ୍ଗ ଟିଭି ପରିବାର ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ସାହାଯ୍ୟ, ସହଯୋଗ ଏବଂ ବଳିଷ୍ଠ ଉଦ୍ୟମ କଳିଙ୍ଗ ଟିଭିକୁ 6 ବର୍ଷରେ ଅନ୍ତତଃ ପକ୍ଷେ ପହଞ୍ଚିବାରେ ସାହାଯ୍ୟ କରିଛି,